ଝିଅ ଝିଅ ମିଶି ରୋମାଞ୍ଚ କରୁଥିଲେ ଆଉ ବାଇକ୍ ଉପରେ ବସି କୁଣ୍ଢା କୁଣ୍ଢି ମଧ୍ୟ ହେଉଥିଲେ। ଅଧା ଅଧା ଦେହ ଦେଖାଇ ସେହି ବାଇକ୍ ଉପରେ ବସି ଗେଲ ଦିଆନିଆ ମଧ୍ୟ ହେଉଥିଲେ। ଆମେ ରାସ୍ତାରେ ରିଲ୍ସ କରିବୁ ଆଉ ଲୋକଙ୍କ ସାମ୍ନାରେ ଅଶ୍ଳୀଳ ଭିଡ଼ିଓ କରି ଆମେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବୁ କହି ବୁଲୁଥିଲେ। କିନ୍ତୁ ଏବେ ପୋଲିସ ସମସ୍ତଙ୍କୁ ଧରି ପକାଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଫଟୋ ଆଉ ଭିଡ଼ିଓ ଉପରେ। ମଦ ନିଶାରେ ଟଳମଳ ହେଉଛନ୍ତି ଦୁଇ ଦୁଇ ଜଣ ଝିଅ ଆଉ ବାଇକ୍ ଉପରେ ବସି କୁଣ୍ଢା କୁଣ୍ଢି ହେଇ କେମିତି ଭିଡ଼ିଓ କରୁଛନ୍ତି, ଟିକେ ଦେଖିନିଅନ୍ତୁ। କେତେବେଳେ ବାଇକ୍ ଉପରେ, କେତେବେଳେ ମେଟ୍ରୋ ଟ୍ରେନ୍ ଭିତରେ ଆଉ କେତେବେଳେ ଟ୍ରାଫିକ୍ ଉପରେ ଚାଲିଛି ସେମାନଙ୍କ ରିଲ୍ସ ତିଆରି। ଗୋଟିଏ ବାଇକ୍ରେ ତିନି ଜଣ ବସିଛନ୍ତି। ପୁଅ ଗାଡ଼ି ଚଳାଉଛି ଆଉ ଦୁଇ ଜଣ ଝିଅ ଭିଡ଼ିଓ କରୁଛନ୍ତି। ଆଉ କେମିତି କ୍ୟାମେରା ଆଗରେ ପୋଜ୍ ଦେଇ ଫଟୋ ଭିଡ଼ିଓ କରୁଛନ୍ତି, ସତରେ ଯିଏ ଦେଖୁଛି ସିଏ କିଛି ସମୟ ପାଇଁ ଯେମିତି ଟେରା ହେଇଯାଉଛି। କେଉଁ ଫିଲ୍ମର ହିରୋ ହିରୋଇନ୍ ମଧ୍ୟ ଏମିତି ସୁଟ୍ କରିପାରିବନି। ଆଉ ଏମାନଙ୍କ ଭିଡ଼ିଓ ଆଗରେ ଆଉ ରିଲ୍ସ ଆଗରେ ଯେମିତି ଲାଗୁଛି, ବଡ଼ ବଡ଼ ହିରୋ ହିରୋଇନ୍ ମଧ୍ୟ କୁଆଡ଼େ ଫିକା ପଡ଼ିଯିବେ। ତେବେ ଦର୍ଶକ ବନ୍ଧୁ, ଏମିତି ରାସ୍ତା ଉପରେ ଶହ ଶହ ଲୋକଙ୍କ ଭିତରେ କାଣ୍ଡ ଘଟାଇବା କେତେ ଦୂର ଠିକ୍, ତାହା ଆପଣ ଟିକେ ନିଜେ କୁହନ୍ତୁ। ଜଣେ ଜଣେ ଝିଅ ହେଇଛନ୍ତି ଆଉ ସେମାନେ ସୋସିଆଲ ମିଡ଼ିଆରେ ଫେମସ୍ ହେବା ପାଇଁ ପୁଅ ଝିଅ ରୋମାନ୍ସ କଲା ଭଳି ଆଚରଣ କରୁଛନ୍ତି ଆଉ ଏ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ମଧ୍ୟ ଅପଲୋଡ଼ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ପୋଲିସ ଯେତେବେଳେ ଏହି ସମସ୍ତ ଭିଡ଼ିଓକୁ ଦେଖିଥିଲା, ସେତେବେଳେ ସମସ୍ତଙ୍କୁ ପୋଲିସ ନିୟମ ଅନୁସାରେ ଏମିତି ଦଣ୍ଡ ଦେଲା ବୋଲି ଜଣାଯାଇଛି। ହଁ ଆଜ୍ଞା, ଗତ ହୋଲି ପର୍ବରେ ଏମିତି କିଛି ନିଶାଦ୍ରବ୍ୟ ଖାଇ, ମଦ ପିଇ ବାଇକ୍ ଉପରେ ରିଲ୍ସ କରୁଥିଲେ ଅନେକ ଯୁବତୀ ଆଉ ଯୁବକ। କିନ୍ତୁ ସେମାନଙ୍କ ସେହି ଅଶ୍ଳୀଳ ଭିଡ଼ିଓ ପୋଲିସ ହାତରେ ଲାଗିବା ପରେ ବର୍ତ୍ତମାନ କୁଆଡ଼େ ଶୁଣିବାକୁ ମିଳୁଛି, ପୋଲିସ ତଦନ୍ତ କରି ଆଉ ସେମାନେ ଆଗକୁ କେବେ ଏମିତି କରିବେନି କି ଟ୍ରାଫିକ୍ ନିୟମକୁ ଭାଙ୍ଗି କୌଣସି ଭିଡ଼ିଓ କିମ୍ବା ରିଲ୍ସ କରିବେ ନାହିଁ ବୋଲି ସୋସିଆଲ ମିଡ଼ିଆରେ ଭୁଲ ମଧ୍ୟ ମାଗିଛନ୍ତି। ଦର୍ଶକ ବନ୍ଧୁ, ସତରେ ଯଦି ଏମିତି ରିଲ୍ସ ଆଉ ଭିଡ଼ିଓ କଲାବେଳେ ସେମାନଙ୍କର କିଛି ଅସୁବିଧା ହୋଇଯାଇଥାନ୍ତା, ଯଦି ବାଇକ୍ ଦୁର୍ଘଟଣାରେ ସେମାନଙ୍କର କିଛି କ୍ଷତି ହୋଇଯାଇଥାନ୍ତା, ତେବେ ଏମାନଙ୍କ ପରିବାରର ଲୋକଙ୍କ ଅବସ୍ଥା କ'ଣ ହେଇଥାନ୍ତା? ଯେଉଁମାନେ ଏମାନଙ୍କୁ ଜନ୍ମ କରିଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେଇଥାନ୍ତା, ଟିକେ ନିଜେ ଭାବନ୍ତୁ। ଏମିତି ରିଲ୍ସ କରି କରି ଭିଡ଼ିଓ କଲାବେଳେ ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କଲା ପରେ ପୋଲିସ ବର୍ତ୍ତମାନ ଏମାନଙ୍କୁ ଗିରଫ କରିନେଇଛି। ଆଉ ଏବେ ଏମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଭୁଲ ମାଗିଛନ୍ତି କି ଆମେ ଆଗକୁ ଏମିତି ଭୁଲ କରିବୁନି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।